ବଢ଼ାଇ ଦେଲେ ମୋହନ ମାଝିଙ୍କ ଚିନ୍ତା। ମୋହନ ମାଝୀଙ୍କୁ ଟାର୍ଗେଟ କଲେ ଫାୟାର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଫାୟାର ମୋଡରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶା ବିକାଶ କଥା କହିଲେ ଠୋ ଠୋ ହୋଇ ହସୁଛି ବିଜେପି। ବର୍ତ୍ତମାନ ଆକ୍ସନ ମୋଡରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର କିପରି ବିକାଶ ହେବ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ମ୍ୟାଡାମ। ବିଭିନ୍ନ ସମୟରେ ତାଙ୍କୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଦେଖିବାକୁ ମିଳୁଛି, କିନ୍ତୁ ନିକଟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି 9 ବର୍ଷର ଶୁଭେଚ୍ଛା ଜଣାଇବା ସହିତ ରାଜଧାନୀ ଭୁବନେଶ୍ୱର ବିକାଶ ପାଇଁ ଛଅଟି ପ୍ରସ୍ତାବ ରଖିଛନ୍ତି। ଏ ଅବସରରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଆଲୋଚନା କରିଥିଲେ ଭୁବନେଶ୍ୱର ସାଂସଦ। ତେବେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଏ ଛଅଟି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ବିଶେଷ କରି ଭୁବନେଶ୍ୱର ବାସିନ୍ଦା ଉପକୃତ ହେବେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ସାଂସଦ ଦେଇଥିବା ଛଅଟି ପ୍ରସ୍ତାବ ମଧ୍ୟରେ ରହିଛି ନନ୍ଦନକାନନ ପ୍ରସ୍ୱାଷ୍ଟିକରଣ 200 ଫୁଟିଆ କରାଯାଉ, କଳ୍ପନାରୁ ରବି ଟାକିଜକୁ ଫ୍ଲାଏଓଭର, ଶିଶୁ ଭବନ ଛକରୁ ମ୍ୟୁଜିୟମ ଯାଏ ଫ୍ଲାଏଓଭର କରାଯାଉ। ଏ ପ୍ରକଳ୍ପଗୁଡ଼ିକ ଡିପିଆର୍ ପ୍ରସ୍ତୁତ ହୋଇ ଜିଲ୍ଲାପାଳ, ବିଡିଏ ଏବଂ ବିଏମ୍ସି ନିକଟକୁ ଯାଇସାରିଛି। ତେବେ ଆଗାମୀ ପଦକ୍ଷେପକୁ ଅପେକ୍ଷା। ସେହିପରି ଭୁବନେଶ୍ୱର ବାହାରେ ଏକ ରିଙ୍ଗ ରୋଡ ପ୍ରକଳ୍ପ କରାଯାଉ। 148 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ବିଶିଷ୍ଟ ପ୍ରସ୍ତାବିତ ରିଙ୍ଗ ରୋଡ କରିବାକୁ ଦାବି ହୋଇଛି। ଏ ରିଙ୍ଗ ରୋଡ ରାଜଧାନୀ ଉପକଣ୍ଠ ଅଞ୍ଚଳକୁ ସହଯୋଗ କରିବ। ରାଜଧାନୀର ଟ୍ରାଫିକ ସମସ୍ୟା ଦୂର କରିବା ସହିତ ଯୋଗାଯୋଗକୁ ଅତି ସୁଦୃଢ଼ କରିବା। ସେହିପରି ଦୟା ପଶ୍ଚିମ କେନାଲ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ, ଶହୀଦନଗର ହାଟର ଜମି ଅଧିକରଣ ସୁପାରିଶ, ହାଟର ଉନ୍ନତିକରଣ ପାଇଁ ଯୋଜନା, ନୟାପଲ୍ଲୀରେ ବରିଷ୍ଠ ନାଗରିକଙ୍କ ପାଇଁ କମ୍ୟୁନିଟି ହଲ୍ର ନିର୍ମାଣ। ଭୁବନେଶ୍ୱରର ବିକାଶ ହେଲେ ଏହା ରାଜ୍ୟର ବିକାଶ ଆଗକୁ ବଢ଼ାଇବ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। Bureau report, Odisha news 5।